ପୁରୀରେ ଗୁଣ୍ଡାଗର୍ଦ୍ଦି ବଢ଼ି ବଢ଼ି ଚାଲିଛି। ସତେ ଲାଗୁଛି ଯେମିତି ପୋଲିସ ନିଷ୍କ୍ରିୟ। ଥାନା ବାବୁମାନେ ଅପରାଧ ନିୟନ୍ତ୍ରଣ ପାଇଁ କି ପଦକ୍ଷେପ ନେଉଛନ୍ତି, ତାହା ତ ସ୍ଥିତି ବଖାଣୁଛି। ଥାନା ଭିତରେ ଅପରାଧୀମାନଙ୍କର ଲିଙ୍କ ରହୁଥିବା କୁହାଯାଉଛି। କିଛି ଖାକି ବାବୁ କାଳେ ଅପରାଧୀଙ୍କ ମାଧ୍ୟମରେ କମିଶନ କାରବାର ବି କରୁଛନ୍ତି। ଜମି ହେଉ କି ହୋଟେଲ, ସବୁ ବେପାରରୁ ଚାନ୍ଦା ଆଦାୟ ପାଇଁ ଅପରାଧୀମାନଙ୍କୁ ଅସ୍ତ୍ର କରାଯାଉଛି, ଯାହାଦ୍ୱାରା ଅପରାଧ ବଢ଼ୁଛି ଏବଂ ଅପରାଧୀ ନିୟନ୍ତ୍ରଣ ବାହାରକୁ ଯାଉଛନ୍ତି। ଦିନ ଦ୍ୱିପହରରେ ଜଣେ ସ୍ୱେଚ୍ଛାସେବୀଙ୍କୁ ଆକ୍ରମଣ କରାଗଲା, ଯାହାକୁ ନେଇ ପୁରୀରେ ସାଧାରଣ ଲୋକ ବା ଭକ୍ତ ଓ ପର୍ଯ୍ୟଟକ କେତେ ସୁରକ୍ଷିତ, ସେହି ପ୍ରଶ୍ନ ଉଠିଲାଣି। ସହରରେ ଏପରି ଗୁଣ୍ଡାରାଜକୁ ନେଇ ଲୋକେ ଏସ୍ପି ପିନାକ ମିଶ୍ରଙ୍କୁ ଭେଟି ଅପରାଧ ନିୟନ୍ତ୍ରଣ ପାଇଁ ଦାବି କରୁଛନ୍ତି। ଏସ୍ପି ପୁରୀବାସୀଙ୍କୁ ଅପରାଧୀ ଦମନ ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି।
କାହିଁକିନା ଅନୁରୋଧ ଏଇଆ ଆମର ଯେ ପ୍ରତ୍ୟେକ ଦିନ ଆଜି ଆପଣ ଦେଖୁଛନ୍ତି ପୁରୀରେ ଯେଉଁ ସମସ୍ୟା କଥା ଆମେ କହୁଛେ, କ୍ରିମିନାଲ ଜନିତ ସମସ୍ୟା ବା ଯେଉଁ ଆକ୍ରୋଶ ମନୋଭାବ ନେଇକି ଲୋକ ଯେଉଁ ଏବେ ପ୍ରକାର ଆକ୍ରମଣ କରୁଛନ୍ତି ଅନେକ ଅନେକ ଢଙ୍ଗରେ, ତାହା ମୋତେ ଲାଗୁଛି ଯେ ଆମର ଯେଉଁ ସ୍ୱେଚ୍ଛାସେବୀ ମାନେ ଅନେକ ଦିନରେ ଲୋକଙ୍କ ଭଲ ପାଇଁ ଲୋକ ଅନ୍ୟ ଲୋକମାନଙ୍କର ଯେଉଁ ଫଳପ୍ରଦ ଲୋକମାନଙ୍କର ଆକ୍ରୋଶର ଶିକାର ହୋଇଥାନ୍ତି। ଯାହାର ଉଦାହରଣ ସ୍ୱରୂପ ଆମେ ଗତକାଲି ଦେଖିଲେ ଆଦିତ୍ୟ ନାରାୟଣ ବାରିକ ଜଣେ, ସିଏ ସେଇ କିଛି ଭଲ କାମ କରୁଥିଲେ। ତାଙ୍କ ଗତ କିଛି ଦିନ ତଳେ ତାଙ୍କର ସବୁ ପେପରରେ ନ୍ୟୁଜ୍ ବାହାରିଥିଲା ଏବଂ ଲୋକ ବି ମଧ୍ୟ ତାଙ୍କୁ ସପୋର୍ଟ କରୁଥିଲେ। ଭଲ କାମର ଉଦାହରଣ ଥିଲା। ଆଜି କିନ୍ତୁ ସେ କିଛି କ'ଣ ଆମେ ଯଦି ବା କହିପାରିବାନି ସମ୍ପୂର୍ଣ୍ଣ ଭାବରେ ଯେ ଦୋଷ କୋଉଠି ରହିଲା, କିନ୍ତୁ ନିଶ୍ଚିନ୍ତ ହେଉଛି ପୁରୁଣା ରାଗ ବା ଜଣେ ଯୁବପିଢ଼ି ହିସାବରେ ଯଦି କୌଣସି ସତ୍ୟକୁ ବାହାରକୁ ଆଣିବା ତାଙ୍କର ଥିଲା ଅପରାଧ, ଯାହା ଆଜିର ଯେଉଁ ଘଟଣାଟି ଘଟିଛି।
ଜୟ ଜଗନ୍ନାଥ। ମୁଁ ଆଡ଼ଭୋକେଟ୍ ଦେବାଶିଷ ଦାସ, ପୁରୀରୁ। ଦେଖନ୍ତୁ, କାଲି ଯେହେତୁ ଏକ ଘଟଣା ଘଟିଛି, ଯେଉଁଟାକି ଚୁଡ଼ଙ୍ଗ ସାହିରେ ଆଦିତ୍ୟ ନାରାୟଣ ବାରିକ ନାମକ ଜଣେ ଯୁବକ, ଯିଏ ସମାଜସେବୀ ହିସାବରେ ପୁରୀ ସହରରେ ଖୁବ୍ ଭଲ ଭାବରେ ପରିଚିତ, ତାଙ୍କୁ ଏକ ମରଣାନ୍ତକ ଆକ୍ରମଣର ଘଟଣା ଘଟିଥିଲା। ତ ଏହାକୁ କେନ୍ଦ୍ର କରି ବିଭିନ୍ନ ଅନୁଷ୍ଠାନ ମାନେ, ବିଭିନ୍ନ ସାମାଜିକ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ଅନୁଷ୍ଠାନ ମାନେ ସମସ୍ତେ ଏକାଠି ହୋଇ ଆଜି ଏସ୍ପିଙ୍କୁ ଦେଖା ହୋଇଥିଲେ ଏବଂ ଏହିପରି ଏକ ସମ୍ବେଦନଶୀଳ ଘଟଣା ଉପରେ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁକା ଏବଂ ଏହା ଆଗାମୀ ଦିନକୁ ପୁନରାବୃତ୍ତି ନ ହଉ, ସବୁବେଳେ ସ୍ୱେଚ୍ଛାସେବୀମାନେ ଆକ୍ରୋଶର ଶିକାର ହେଉଛନ୍ତି, ଏହା ପୁନରାବୃତ୍ତି ନ ହଉ, ଏହା ଉପରେ ଆଲୋଚନା କରିଥିଲେ ଏବଂ ପୋଲିସ ପକ୍ଷରୁ ପୁରା ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଦେଖାଯାଉ ପୁରୀରେ ଅପରାଧ ଓ ଅପରାଧୀ କେତେ ନିୟନ୍ତ୍ରଣରେ ରହୁଛି। ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କ୍ୱିଭର।